ସ୍ଥାନରେ ବସନ୍ତି କିମ୍ବା ଦଶମ ସ୍ଥାନକୁ ଦେଖନ୍ତି, କର୍ମ ଘର, କେରିୟର ହାଉସ୍, ଯେଉଁ ପ୍ରଶ୍ନଟି ଆପଣ ମା ହିସାବରେ କଲେ, ଯଦି ଇଏ ମହାଦଶା ପାର କରିଦେଲା, ରାହୁ ମହାଦଶା ଯେଉଁଟା ତାର ସବୁଠୁ ବେଡ୍ ପିରିୟଡ଼ ଚାଲିଛି, ପାର କରିକି ଯେତେବେଳେ ସେ ଦଶା ଆସିବ, ସେତେବେଳକୁ ଠିକ୍ ସେ କମେଇବା ଜାଗା ଟାଇମ୍ ଆସିଯାଇଥିବ। ବୃହସ୍ପତି ଯଦି କୌଣସି ଏଇଭଳିଆ ସ୍ଥାନକୁ ଦୃଷ୍ଟି କିମ୍ବା ରେ ବସିଛନ୍ତି କିମ୍ବା ଦେଖୁଛନ୍ତି, ମୁଁ ଆଜି ଯାଏ ଦେଖିଛି ଏମିତି କୌଣସି ଜାତକ ନାହିଁ ଯାହାର କେରିୟର ଡ୍ୟାମେଜ୍ ଅଛି। 100% ଭଲ ରାସ୍ତାରେ ହିଁ ଯାଏ। ପ୍ରଥମରେ ଯଦି କହିବା ଯେ ଦଶମାଧିପତି ହେଲେ ଶୁକ୍ର, ତ ଶୁକ୍ର ଯେତେବେଳେ ବସିଲେ ତ ତାଙ୍କର ଯାହା ଯାହା କାରକତ୍ୱ ଅଛି, କେଉଁ ଦିଗରେ? ପଶ୍ଚିମ ଦିଗ, ଜନ୍ମସ୍ଥାନରୁ ପଶ୍ଚିମ ଦିଗ ଗଲା। କ'ଣ କ'ଣ କାରକତ୍ୱ ନା basic luxuries, engineering, doctor, medical, ରାଜନୀତି। ଠିକ୍ ଅଛି। ବୃହସ୍ପତି ଯେହେତୁ ଅଛନ୍ତି, ଶିକ୍ଷା, ଏଜୁକେସନ୍, ପ୍ରଫେସର। ଠିକ୍ ଅଛି। ତ अब ଛୋଟ ଅଛି ନା?
ଆଜ୍ଞା।
ଯେତେବେଳେ ସିଏ ବଡ଼ ହେବ ଆଉ ଯେତେବେଳେ ତାର ଭିତରେ ଶକ୍ତି ବଢ଼ିବ ଆଉ ଏ ରାହୁ ମହାଦଶା କ୍ରସ୍ କରିକି ଯେତେବେଳେ ବୃହସ୍ପତି ମହାଦଶା ଯିବ, ସେତେବେଳେ ନିହାତି ଏଜ୍ ବି ହେଇଯାଇଥିବ, ମେଚୁର୍ଡ ବି ହେଇଥିବ। ଏବେ ଛୋଟ ଛୁଆଟା, ଏବେ କହିବେ ତାର ଶିଙ୍ଗ ବାହାରିବ ନା ଲେଞ୍ଜ ବାହାରିବ?
ନାଇଁ, ଆପଣ ଠିକ କହୁଛନ୍ତି।
ତ ଛୋଟ ଛୁଆ ପ୍ରଥମ ତାର ଯେଉଁ 12, 10-12 ବର୍ଷର ଟାଇମ୍ ପିରିୟଡ଼ ଥାଏ, ସେଇଟା ମାଆର ଜାତକରୁ ଗଣାଯିବ। ତାପରେ ବାକି ଟାଇମ୍ ବାପର ଦୋଷ ପାଇଁ। ସେଇଠୁ ଯଦି ପାର ହେଇଗଲା, ତାପରେ ନିଜ ଜାତକ ଆକ୍ଟିଭେଟ୍ ହେଇଯିବ। ଠିକ୍ ଅଛି। ତେଣୁ ଏବେ ଆପଣମାନଙ୍କର କର୍ମ ଧର୍ମର କଥା ପାଇଁ ତାକୁ ଯାହା କିଛି ସୁଖ ଦୁଃଖ ମିଳୁଛି। ଆପଣମାନଙ୍କର କର୍ମ ଧର୍ମ ଠିକ୍ କରିବେ, ଛୁଆ ଠିକ୍ ହେଇଯିବ।